ଆଜି ସାମ୍ବାଦିକ ସମ୍ମିଳନୀ ଡାକ ଦେଇଛନ୍ତି, କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଶୁଣନ୍ତୁ, 3-4 ଦିନ ପୂର୍ବରୁ ଆମର ମହିଳା ମୋର୍ଚ୍ଚାର ଜଣେ ସମ୍ପାଦିକା ସାମ୍ବାଦିକ ସମ୍ମିଳନୀ କରିଥିଲେ। ମହିଳା ମୋର୍ଚ୍ଚା ଉପରେ ବହୁତ ଗୁଡ଼ାଏ ଅଭିଯୋଗ ଆଣିଥିଲେ। ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁ ଅପାଙ୍କ ଅନୁମୋଦନ କ୍ରମେ ମୁଁ।
କିଏ ସଭାନେତ୍ରୀ ଆପଣଙ୍କ ସମ୍ପାଦିକା କିଏ, କ'ଣ ଅଭିଯୋଗ ଆଣିଥିଲା, କ'ଣ ତାଙ୍କୁ କ'ଣ କରାହେଇଛି, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇଛି?
ଅଭିଯୋଗ ସେ କରିଥିଲେ କି ଯେଉଁ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ତାଙ୍କ ପର୍ସନାଲ ଆକାଉଣ୍ଟରୁ ସେ ପୋଷ୍ଟ କରିଥିଲେ କି ଭଦ୍ରକ ବନ୍ଦ ବା ଓଡ଼ିଶା ବନ୍ଦ ଡାକରା ବିଜେପି ମହିଳା ମୋର୍ଚ୍ଚା ଦିଆଯାଉଛି, ବିଜେପି ମହିଳା ମୋର୍ଚ୍ଚା ତରଫରୁ ଦିଆଗଲା କି ଯଦି ତୃଷ୍ଣା ରାଣୀକୁ ନ୍ୟାୟ ନ ମିଳୁଛି। ତ ସେଇ ପୋଷ୍ଟଟା ଆମେମାନେ ତାଙ୍କୁ କହିଥିଲୁ କି ଏ ପୋଷ୍ଟଟା କାହାର ପରାମର୍ଶ ବା କାହା ସାଙ୍ଗରେ ଆଲୋଚନା କରିକି ତୁମେ ପୋଷ୍ଟ କରିଛ, ଜିଲ୍ଲା ସଭାନେତ୍ରୀଙ୍କ ସହିତ ଆଲୋଚନା କରିଥିଲ କି ଯଦି ବି ପୋଷ୍ଟ କରିଛ? ସେଇଟା ପାଇଁ ଆମେ ତାଙ୍କୁ ତାଙ୍କର ଶିକାୟତ କି ଆମେ ତାଙ୍କୁ ଧମକ ଦେଇଥିଲୁ, ବାରମ୍ବାର ବାଧ୍ୟ କରିଥିଲୁ ଡିଲିଟ୍ କରିବା ପାଇଁ। ଆମେ ତାଙ୍କୁ ଧମକ ଦେଇନଥିଲୁ, ବାଧ୍ୟ କରିଥିଲୁ କି ସେଟାକୁ ଡିଲିଟ୍ କରିବା ପାଇଁ। ଆଉ ଯାହା ବି ହେଇଛି କିଛି ଭୁଲ ହେଇନି, ସବୁ କିଛି ଠିକ୍ ହେଇଛି। କାହିଁକିନା ଦଳୀୟ ଶୃଙ୍ଖଳା ସେ ଭଙ୍ଗ କରିଛନ୍ତି, ସେଥିଲାଗି ତାଙ୍କୁ ଆଜି ଆମେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ତାଙ୍କୁ ତାଙ୍କ ପଦରୁ ଅବ୍ୟାହତ କରାଯାଇଛି।
ଆଜିଠୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଆଜ୍ଞା, ଆଜିଠୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ତାଙ୍କ ପଦବୀରେ ନୂଆ
ହଁ, ଏହା ସହ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁ ଅପାଙ୍କ ଅନୁମୋଦନ କ୍ରମେ ମୁଁ ଜଣାଇ ଦେଉଛି କି ଦଳୀୟ ଶୃଙ୍ଖଳା ଭଙ୍ଗ କାରଣରୁ ନବନୀତା ନାୟକଙ୍କୁ ମହିଳା ମୋର୍ଚ୍ଚା ଜିଲ୍ଲା ସମ୍ପାଦିକା ପଦବୀରୁ ଅବ୍ୟାହତ ଦିଆଯିବା ସହ ବିଷ୍ଣୁପ୍ରିୟା ଜେନାଙ୍କୁ ସେହି ସ୍ଥାନରେ ସମ୍ପାଦିକା ଭାବରେ ଏବଂ ଶ୍ରୁତିରେଖା ରାଉତଙ୍କୁ ଜିଲ୍ଲା କୋଷାଧ୍ୟକ୍ଷ ଭାବରେ ଘୋଷଣା କରାଗଲା।
ତାଙ୍କ ଦ୍ୱାରା ଯେଉଁ ଅଭିଯୋଗ କରାହେଇଥିଲା ସବୁଗୁଡ଼ା ଅଭିଯୋଗ ଭିତ୍ତିହୀନ?
ଭିତ୍ତିହୀନ। ଆପଣ ଏଇଠି ଦେଖନ୍ତୁ, ସେ ଯେଉଁ ମହିଳା ମୋର୍ଚ୍ଚା ଟିମ୍ ଆମେ ନିଶାମୁକ୍ତ ଭଦ୍ରକ ହେଉ ବୋଲି କି ଧଳା ଜହର ଭଦ୍ରକ ମୁକ୍ତ ହେଉ ବୋଲି ଆମେ ନାରା ଦେଉଛୁ, ପ୍ରତ୍ୟେକ ଛକରେ ଆମେ ସେଠି ସିଗ୍ନେଚର କ୍ୟାମ୍ପନିଂ କରୁଛୁ, ସେ ଜାଗାରେ ସେ ଅଭିଯୋଗକାରୀ ସମ୍ପାଦିକା ସେ ସାମିଲ ରହୁଛନ୍ତି, କିନ୍ତୁ ସେଠି ସେ ମନ୍ତବ୍ୟ ଦେଉଛନ୍ତି ଭିତ୍ତିହୀନ ମନ୍ତବ୍ୟ କି ପୋଲିସ ୟା ପଛରେ ପଡ଼ିଛି କିନ୍ତୁ ଅନ୍ୟ କୌଣସି ଘଟଣା ଉପରେ ଆଖି ଦେଉନି। ଏଇଟା ଏକଦମ ଭିତ୍ତିହୀନ ଘଟଣା। ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି ଏଇ ଟାଇପ୍ର ମନ୍ତବ୍ୟ ଦେଉଛନ୍ତି, ଦେଇପାରୁଛନ୍ତି କେମିତି?
ଦଳଗତ ନିଷ୍ପତ୍ତି ଭାବେ ତାଙ୍କ ଆଜିଠୁ ନିଷ୍କାସନ କରାଗଲା।
ଆଜ୍ଞା।